ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ନାଇଜର ଭୁବନେଶ୍ୱରରେ ବାହାରିଥିବା ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡସ୍, କ'ଣ ରହିଛି ପୋଷ୍ଟ, କେମିତି ଆପଣ ଆପ୍ଲାଏ କରିବେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ନିଯୁକ୍ତି ରହିଛି National Institute of Science Education and Research ବା ନାଇଜର ଭୁବନେଶ୍ୱରରେ ନିଯୁକ୍ତି ରହିଛି। ପଦବୀ କଥା ଯଦି ହେବା, ପଦବୀ ରହିଛି ମେଡ଼ିକାଲ ଅଫିସର। ତ ଫ୍ରେଣ୍ଡସ୍, ପୋଷ୍ଟ ରହିଛି scientific officer D medical practitioner. ତ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି, ଯାହା ଅନରିଜର୍ଭ ବା ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଭ୍ୟାକେନ୍ସିଜ୍ ରହିଛି। ଯଦି ଆମେ ସାଲାରୀ କଥା ହେବା, ତା ବେସିକ୍ ପେ ରହିଛି 67,700 ଟଙ୍କା। ଲେବୁଲ୍ 11ର ତ ସେଭେନ୍ଥ CPC pay ମ୍ୟାଟ୍ରିକ୍ସରେ ରହିଛି ଦରମାଟି, ମାସିକ ଦରମାଟି ରହିଛି। ତ ଫ୍ରେଣ୍ଡସ୍, ଯଦି ଆମେ ସାଇଣ୍ଟିଫିକ୍ ଅଫିସର ଡି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେବା, ତ ଶିକ୍ଷାଗତ ଯୋଗ୍ୟତା ରହିଛି MD general medicine. ତ ଫ୍ରେଣ୍ଡସ୍, ଯଦି ଆମେ ବୟସ କଥା ହେବା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି ତାଙ୍କର ବୟସ ମ୍ୟାକ୍ସିମମ୍ 45 ବର୍ଷ ହୋଇଥିବ। ତ ଫ୍ରେଣ୍ଡସ୍, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି, କେମିତି ଆପ୍ଲାଏ କରିବେ, କ'ଣ ରହିଛି ଡିଟେଲ୍ସ? ତ ଫ୍ରେଣ୍ଡସ୍, ରହିଛି କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲିକେସନଟିକୁ ଆପ୍ଲାଏ କରିବା, ଯାହାର ୱେବ୍ ଆଡ୍ରେସ୍ ରହିଛି ww.niser.ac.in। ତ ଆଡ୍ରେସଟି ଯାହା ରହିଛି, Recruitment Cell, National Institute of Science Education and Research, post Jatani, district Khordha, Odisha, pincode ରହିଛି 752050। ଏହି ଆଡ୍ରେସରେ ଆମେ ପଠାଇଦେବା। ତ ଏନଭଲପ୍ ଉପରେ ଆମେ ଲେଖିବା "Application for the post of scientific officer D medical practitioner"। ତ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି ନଭେମ୍ବର 15, 2018 ଏବଂ ହାର୍ଡ଼ କପି ପଠାଇବାର ଲାଷ୍ଟ ଡେଟ୍ ରହିଛି ନଭେମ୍ବର 26, 2018। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।